ନମସ୍କାର, ୟୁଟ୍ୟୁବ୍ର ସମସ୍ତ ଭିଉଅର୍ସକୁ ମୁଁ ସୁପ୍ରିୟା ଭିନ୍ନ ଆମେ ଓଡ଼ିଆଣୀ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ମୁମ୍ବାଇ ସ୍ପେଶାଲ ବଡ଼ାପାଓ। ଆପଣମାନଙ୍କୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅଧାରୁ ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫ୍ରେଣ୍ଡସ୍ ରିଲେଟିଭ୍ ସହିତ ସେୟାର କରନ୍ତୁ। ଆସନ୍ତୁ ଦେଖିବା ଆଜିର ରେସିପି। ଆସନ୍ତୁ ଫ୍ରେଣ୍ଡସ୍, ଆମେ ବଡ଼ାର ମସଲା ରେଡ଼ି କରିଦେବା। ମୁଁ 3ଟା ଆଳୁ ସିଝା ନେଇଛି, 2ଟା କଞ୍ଚା ଲଙ୍କା, ରସୁଣ ଆଉ ଅଦା। ଏବେ ଆଳୁକୁ ମୁଁ ଚକଟି ଦେଇଛି, ସେଥିରେ ହାଫ୍ ସ୍ପୁନ୍ ଲୁଣ ଦେଇଦେବା। ଏବେ ଅଦା ରସୁଣ ଲଙ୍କାକୁ ମୁଁ ଏଇଠି ଛେଚି ଦେଇଛି। ଏବେ ମୁଁ କଡ଼େଇ ଗରମ କରିଦେଇଛି, ସେଥିରେ 3 ସ୍ପୁନ୍ ତେଲ ଦେଇଦେଉଛି। ସେଥିରେ ମୁଁ ସୋରିଷ ହାଫ୍ ସ୍ପୁନ୍ ଦେଇଦେଉଛି, ଭୃସଙ୍ଗ ପତ୍ର କିଛି ଦେଇଦେବା। ତାକୁ ଟିକେ ଫ୍ରାଏ କରିଦେବା ଫ୍ରେଣ୍ଡସ୍। ଏବେ ଅଦା ରସୁଣ ଛେଚାକୁ ଦେଇଦେବା। ତାକୁ ବର୍ତ୍ତମାନ କିଛି ସମୟ ଆମେ ଭାଜିବା। ଏବେ ସେଥିରେ ଆମେ ହାଫ୍ ସ୍ପୁନ୍ ଜିରା ଗୁଣ୍ଡ ଦେଇଦେବା, ଆଉ ହାଫ୍ ସ୍ପୁନ୍ ଧନିଆ ଗୁଣ୍ଡ ଦେଇଦେବା, ଆଉ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ଦେଇକି ଅଳ୍ପ ସମୟ ଭାଜିଦେବା। ଏବେ ମସଲା ଭାଜି ଆସିଲାଣି, ମୁଁ ସେଇଥିରେ ହାଫ୍ ସ୍ପୁନ୍ ଚାଟ୍ ମସଲା ଦେଇଦେଉଛି। ଦେଇକି ତାକୁ ଟିକେ ଭାଜି ଦେଇକି ଆମେ ଆଳୁ ଚକଟା ଆଳୁକୁ ଦେଇଦେବା। ଆଳୁକୁ ଦେଲା ପରେ ଆମେ ତାକୁ ଭଲରେ ମିକ୍ସ କରିବା ମସଲା ସହିତ। ତାପରେ ଲାଷ୍ଟରେ ଭଲ ଫ୍ଲେଭର୍ ପାଇଁ ମୁଁ ଧନିଆ ପତ୍ର କିଛି କାଟିକି ରଖିଥିଲି, ତାକୁ ଦେଇଦେଉଛି। ଧନିଆ ପତ୍ରର ବହୁତ ଭଲ ଟେଷ୍ଟ ଆସେ। ଏବେ ଆମର ଆଳୁ ମସଲା ରେଡ଼ି ହେଇଗଲାଣି। ଏବେ ଆମେ ଚଟଣି ପ୍ରସ୍ତୁତ କରିବା। ମୁଁ କିଛି ଖଣ୍ଡ ନଡ଼ିଆ ନେଇଛି, ଆଉ କିଛି ଭଜା ବାଦାମ, ଆଉ ଶୁଖିଲା ଲଙ୍କା 4ଟି, ରସୁଣ କିଛି କୋଲା। ଏବେ ପ୍ରଥମେ ମୁଁ ନଡ଼ିଆକୁ ଭାଜି ଦେଉଛି। ନଡ଼ିଆ ଟିକେ ଭାଜି ଆସିଲାଣି, ମୁଁ ତାପରେ ରସୁଣ କୋଲାକୁ ଦେଇଦେଉଛି। 5-6 କୋଲା ରସୁଣ କୋଲା ଦେଇଦେବା। ତାକୁ ଟିକେ ଭାଜି ଦେଇକି ଆମେ ଶୁଖିଲା ଲଙ୍କାକୁ ଦେଇଦେବା। ତାକୁ ଅଳ୍ପ ସମୟ ଭାଜିଦେବା। ଏବେ ସବୁ ଭାଜି ହେଇଗଲାଣି। ମୁଁ ନଡ଼ିଆ ଆଉ ଶୁଖିଲା ଲଙ୍କା ରସୁଣକୁ ଫାଷ୍ଟ ପେଶି ଦେବି ଅଳ୍ପ ସମୟ। ଦେଖନ୍ତୁ, ଅଳ୍ପ ପେଶି ହେଇଗଲାଣି। ମୁଁ ସେଇଥିରେ ଏବେ ଭଜା ବାଦାମକୁ ଦେଇଦେଉଛି। ତାକୁ କିଛି ସମୟ ଆମେ ପେଶିଦେବା। ଏବେ ଆମର ଚଟଣି ପ୍ରସ୍ତୁତ ହୋଇଗଲା। ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏବେ ଆଳୁ ମସଲାକୁ ମୁଁ ସବୁ ରାଉଣ୍ଡ ସେପ୍ରେ କରିଦେଉଛି। ଏପରି ଭାବରେ ଗୋଟେ ଗୋଟେ କରିକି ଆମେ ସବୁ ମସଲାକୁ ରାଉଣ୍ଡ କରିକି ରଖିଦେବା। ଦେଖନ୍ତୁ, ମୁଁ ସବୁ କରିକି ରଖିଦେଇଛି। ବଡ଼ା ଛାଣିବା ପାଇଁ ଏବେ ବ୍ୟାଟର ପ୍ରସ୍ତୁତ କରିବା। ଗୋଟେ ବାଉଲ ବେସନ ନେଇଛି, ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହାଫ୍ ସ୍ପୁନ୍ ଲଙ୍କାଗୁଣ୍ଡ ଦେଇଦେବା, ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ତାକୁ ଟିକେ ଭଲରେ ଗୋଳେଇ ଦେବା। ମୁଁ ବେସନରେ 2 ସ୍ପୁନ୍ ଗରମ ତେଲ ଦେଇଦେଉଛି, ଯାହାଦ୍ୱାରା କି ବଡ଼ା ଆମର ଉପର ଲେୟରଟା ବହୁତ କ୍ରିସ୍ପି ହେବ। ଆମେ ସୋଡ଼ା ଆଡ଼୍ କରିବାନି। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ବେଟର ରେଡ଼ି କରିବା। ତାକୁ ଭଲରେ ମିକ୍ସ କରୁଥିବା ପାଣି ଦେଇକି। ଏପରି ଭାବରେ ଆମର ବେଟର ରେଡ଼ି କରିଦେବା। ବେଟର ଏବେ ରେଡ଼ି ହେଇଗଲାଣି। ଏବେ ବଡ଼ା ଛାଣିବା। ବର୍ତ୍ତମାନ ଏବେ ଆଳୁକୁ ଗୋଟି ଗୋଟି କରିକି ମୁଁ ବେସନରେ ଦେଇଦେଉଛି। ତେଲ ଆମର ଗରମ ହେଇ ଆସିଲାଣି। ପକାଇଲା ବେଳେ ଟିକେ ଗ୍ୟାସ୍ ସିମ୍ କରିଛି, କାଳେ ହାତରେ ପଡ଼ିଯିବ ଗରମ ତେଲ। ଆପଣମାନେ ଦେଖିକି ଫ୍ରେଣ୍ଡସ୍ ପକାଇବେ ତେଲରେ। ଆସ୍ତେ ଆସ୍ତେ ତେଲରେ ଆମେ ବଡ଼ାକୁ ପକାଇବା। ପ୍ରଥମେ 3ଟି ବଡ଼ାକୁ ଛାଣି ଦେଉଛି, ବେଶୀ ବଡ଼ା ଦେବାନି। ଗୋଟେ ବଡ଼ା ଟିକେ ହେଇ ଆସିଲେ ଆମେ ତାକୁ ଓଲଟେଇ ଦେବା। ଏପରି ଭାବରେ ଆମେ ଆସ୍ତେ ଆସ୍ତେ ଓଲଟେଇବା। ଗ୍ୟାସ୍କୁ ଟିକେ ମିଡ଼ିୟମ୍ ଆଞ୍ଚରେ ଛାଣିବା, ନହେଲେ ଉପରଟା କଞ୍ଚା ରହିବ। ଦେଖନ୍ତୁ, ହେଇଗଲାଣି ଆମ ବଡ଼ା ପ୍ରସ୍ତୁତ। ଏବେ ଆମେ ତାକୁ କାଢ଼ିଦେବା।
ଏବେ ମୁଁ 5ଟା କଞ୍ଚା ଲଙ୍କାକୁ ଛାଣି ଦେଉଛି ତେଲରେ। ଛାଣି ହେଇଗଲାଣି, ମୁଁ ତାକୁ ଏବେ କାଢ଼ି ଦେଉଛି। ତାକୁ ଟିକେ ଲୁଣ ପକାଇକି ଆମେ ତାକୁ ଲଙ୍କାକୁ ଗୋଳେଇ ଦେବା। ଏପଟେ ସବୁ ବଡ଼ା ଗୁଡ଼ିକୁ ମୁଁ ପ୍ରସ୍ତୁତ କରିଦେଇଛି।
ପାଓ ପାଇଁ ମୁଁ ସବୁ ସାମଗ୍ରୀ ରେଡ଼ି କରିଦେଇଛି। 4 ପିସ୍ ପାଓ ନେଇଛି। ପାଓକୁ ଆମେ ପ୍ରଥମେ ମଝିରୁ କାଟିଦେବା। ଏପରି ଭାବରେ ଆସ୍ତେ ଆସ୍ତେ କରିକି ଆମେ ସବୁ ପାଓ ଗୁଡ଼ିକୁ କାଟିଦେବା।
ପ୍ରଥମେ ଗୋଟେ ବଡ଼ାରେ ମୁଁ ପ୍ରଥମେ ଚଟଣି ଦେଇଦେଉଛି। ଚାରିପଟେ ଚଟଣିକୁ ଆମେ ଲଗେଇଦେବା। ତାପରେ ଗୋଟେ ବଡ଼ାକୁ ତା ଉପରେ ଦେଇଦେବା। ତାକୁ ହାତରେ ଟିକେ ପ୍ରେସ୍ କରିଦେବା। ତା ଉପରେ ଗୋଟେ ଛଣା ହେଇଥିବା ଲଙ୍କାକୁ ଦେଇଦେବା। ଦେଇକି ଆମେ ପାଓକୁ ଟିକେ ଦାବିଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି ଆମର ବଡ଼ାପାଓ ଗୋଟେ ରେଡ଼ି।
ଆପଣମାନଙ୍କୁ ମୁମ୍ବାଇ ସ୍ପେଶାଲ ବଡ଼ାପାଓ ରେସିପି କିପରି ଲାଗିଲା, ମୋ ସହିତ ନିଶ୍ଚିତ ସେୟାର କରିବେ। ମୁଁ ଆ ସହିତ ଗ୍ରୀନ୍ ଚଟଣିରେ ସର୍ଭ କରିଛି। ଆପଣମାନେ ଯେକୌଣସି ସସ୍ ସହିତ ଖାଇପାରିବେ। ମୋ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।